ଲେଡି ଅର୍ଚ୍ଚନା ନାଗ ଗିରଫ। ମନି ଲଣ୍ଡରିଂ ଆକ୍ଟରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିମାଣ୍ଡର ଶେଷ ଦିନରେ ହନି ଟ୍ରାପ୍ କୁଇନ୍କୁ ବାନ୍ଧିଲା ଇଡି। ସମୟ ପାଖାପାଖି 2ଟା। ଇଡି ଅଫିସରୁ ବାହାରି ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ଗତ 7 ଦିନ ଧରି ଜେରା କରିବା ପରେ କୋର୍ଟରେ ହାଜର କରିଥିଲା ଇଡି। ପରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଲେଡି ଅର୍ଚ୍ଚନା ନାଗକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟକୁ ଜଣାଇଥିଲା ଇଡି, ଯେଉଁଥିପାଇଁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯାଇଛନ୍ତି ହନି ଟ୍ରାପ୍ କୁଇନ୍। ପୁଣି 6 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ଫଳରେ ଅର୍ଚ୍ଚନାଙ୍କୁ ସାଙ୍ଗରେ ନେଇ ପୁଣି ଇଡି ଅଫିସକୁ ଫେରିଛନ୍ତି ଅଧିକାରୀ।
ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପ୍ରଥମେ ଜଗବନ୍ଧୁଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତାଙ୍କୁ ଇଡି ରିମାଣ୍ଡରେ ନେବା ପାଇଁ ଯେଉଁ ପ୍ରେୟାର କରିଥିଲା, ତାର ଆଜି ପ୍ରଡକ୍ସନ୍ ଥିଲା ଏବଂ ହିୟରିଂ ମଧ୍ୟ ଥିଲା। ତ ଇଡି ତାକୁ ନେବା 15 ଦିନରେ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲା, ଯେଉଁଟା ମାନ୍ୟବର ଅଦାଲତ 9 ଦିନ ପାଇଁ ଗ୍ରାଣ୍ଟ କରିଛନ୍ତି। ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ଆଉଥରେ ତାଙ୍କର ରିମାଣ୍ଡ ଅବଧି କାଲି ସରିଥିଲା, ତେଣୁକରି ଆଉଥରେ ପ୍ରଡକ୍ସନ୍ କରାଯାଇଥିଲା ଆଜି ପାଇଁ। ଏଗେନ୍ ରିମାଣ୍ଡ ରେ ନେବା ପାଇଁ ପ୍ରେୟାର କରିଥିଲା ଇଡି 7 ଦିନର, ଯେଉଁଟାକି 6 ଦିନ ପାଇଁ ଗ୍ରାଣ୍ଟ ହେଇଛି। ଆମେ ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା ଇଡି କରିଥିଲା, ଆମେ ଅବଜେକ୍ସନ୍ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯେଉଁ ଇଣ୍ଟ୍ରୋଗେସନ୍ ପିରିୟଡ଼ରେ କିଛି ମାଲାଫାଇଡ୍ ଥିଙ୍ଗସ୍ ୱାଜ୍ ହ୍ୟାପେନ୍। ତ ସେଇ ସବୁ ଜିନିଷ ଗ୍ରାଉଣ୍ଡ ଆମେ ରଖିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର 6 ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡ ଗ୍ରାଣ୍ଟ।
ସେଇ ପ୍ରକାର କୌଣସି ଆଲିଗେସନ୍ କୋର୍ଟରେ କଲେନି ସେମାନେ। ପିଟିସନରେ ସେମାନେ କୌଣସି ଲେଖିନାହାନ୍ତି ଯେ କୋଅପରେସନ୍ କରୁନୁ, ଆମେ ଫୁଲି କୋଅପରେଟ୍ କରୁଛୁ।
ସାର୍, ତେବେ ସେମାନେ କେଉଁ ଗ୍ରାଉଣ୍ଡରେ 7 ଦିନ ଏକ୍ସଟ୍ରା ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ?
ସେମାନେ ଏକ୍ସଟ୍ରା ମାଗୁଛନ୍ତି ଏଇପାଇଁ ଯେ ସେ ଯେଉଁ ପୋଲିସ କେସ୍ରେ ଯେଉଁଗୁଡ଼ା ସିଜ୍ ହେଇଥିଲା ଡକୁମେଣ୍ଟ ଫକୁମେଣ୍ଟ, ତାକୁ ସେମାନେ କ'ଣ ଏଫଏସ୍ଏଲ୍କୁ ମାଗିଥିଲେ। ସେମାନେ ଏଫଏସ୍ଏଲ୍ ବାଲା ଆଜି ଦେବେ ବୋଲି କହିଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଆଉ 7 ଦିନ ଚାହୁଁଛନ୍ତି ସେଟା ତାଙ୍କୁ କନଫ୍ରଣ୍ଟ କରିବା। 15 ଦିନ ପାଇଁ ମାଗିଛନ୍ତି। କେତେ ଦିନ ଅର୍ଡ଼ର ତ ହେଇନି, କେତେ ଦିନ ହେଲା ପରେ ଜଣାପଡ଼ିବ।
ସାର୍, ଯେଉଁ କଥା କହିଲେ ଦସ୍ତଖତ ନେଇଛନ୍ତି, ସେଟା କ'ଣ ଅଡୁଆ ହେବ କି ଅର୍ଚ୍ଚନାଙ୍କ ପାଇଁ?
ଅର୍ଚ୍ଚନାଙ୍କ ପାଇଁ ଅଡୁଆ ହେବନି, ଇଡି ପାଇଁ ଅଡୁଆ ହେବ।
ସାର୍, କୋର୍ଟ ତ ପରମିଶନ ଦେଇଥିଲେ।
କେମିତି ଆମେ ବ୍ଲାଙ୍କ ପେପରରେ ସାଇନ୍ କରିବେ, କିଛି ନ ପଢ଼େଇକି ସାଇନ୍ କରିବେ?
ସାର୍, କୋର୍ଟ ତ ଅନୁମତି ଦେଇଥିଲେ ଆଡଭୋକେଟ୍ ଜଣେ ଭିତରେ ରହିବେ ବୋଲି ଆପଣ
ଦେଇନାହାନ୍ତି ବୋଲି ଆମେ ଆଜି ଅବଜେକ୍ସନ ଦେଲୁ, ଆମେ ପିଟିସନଟା ଦେଲୁ ସେଇ ପାଇଁ।
ସାର୍, କିନ୍ତୁ ଆପଣଙ୍କ ଆଡଭୋକେଟ୍
ଆଲାଉ କରିନାହାନ୍ତି, ସେ ପାଇଁ ଆଜି କୋର୍ଟ କଲେ ତାଙ୍କୁ ଭିତରେ ବସିବାକୁ ଦେବେ, ବାହାରେ ବସିବେନି, ସେ ଭିତରେ ରହିବେ।
ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନିଆ ରିମାଣ୍ଡ ପାଇଁ ମିଳିଛି ଅନୁମତି। ବୁଧବାର ଝାରପଡ଼ା ଜେଲରୁ ଜଗବନ୍ଧୁଙ୍କୁ ନେବେ ଇଡି ଅଧିକାରୀ। ପରେ ଉଭୟ ଦମ୍ପତିଙ୍କୁ ସାମ୍ନାସାମ୍ନି ଇଡି ଜେରା କରିବା ନେଇ ସମ୍ଭାବନା ରହିଛି। ଏନେଇ ମଙ୍ଗଳବାର କୋର୍ଟରେ ହାଜର ହୋଇଥିଲେ ଜଗବନ୍ଧୁ। 15 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ହେଲେ 9 ଦିନ ପାଇଁ ଅନୁମତି ଦେଇଛନ୍ତି court.
I have no information, only IO can say. କେବଳ ଆଇଓ କହିପାରିବ ସେ ବିଷୟରେ, ଯାହା କହିବ ଆଇଓ କହିବ। When IO will come, you please ask the IO, he will only reply.
ଉଭୟ ଦମ୍ପତିକୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ନାଗ ଫାଶରେ କିଏ କିଏ ପଡ଼ିଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ରହିଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ପୂର୍ବରୁ ଏହି ମାମଲାରେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଗିରଫ କରିଛି ଇଡି। ଭୁବନେଶ୍ୱରରୁ ରୋହନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।